ନିଜ ନାଁରେ ଅଲୋଡ଼ା ରେକର୍ଡ କଲେ ଆର୍ଜେଣ୍ଟିନା ଅଧିନାୟକ। ପେନାଲ୍ଟି କିକ୍କୁ ଗୋଲ୍ କରିବାରେ ବିଫଳ ଲିଓନେଲ ମେସି। ମେସିଙ୍କ ପ୍ରଦର୍ଶନକୁ ନେଇ ନିରାଶ ଫ୍ୟାନ୍ସ। କତାରରେ ଜାରି ରହିଛି ଫିଫା ବିଶ୍ୱକପ୍ 2022। ଗ୍ରୁପ୍ ସିର ମୁକାବିଲାରେ ପୋଲାଣ୍ଡକୁ 2-0 ଗୋଲରେ ହରାଇ ଦେଇଛି ଆର୍ଜେଣ୍ଟିନା। ଆଉ ଏହି ବିଜୟ ସହ ଲିଓନେଲ ମେସିଙ୍କ ଟିମ୍ ପ୍ରି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଦେଇଛି। ପ୍ରି କ୍ୱାର୍ଟର ଫାଇନାଲ ମୁକାବିଲାରେ ଅଷ୍ଟ୍ରେଲିଆକୁ ଭେଟିବ ଆର୍ଜେଣ୍ଟିନା। ଏହି ମୁକାବିଲାରେ ଆର୍ଜେଣ୍ଟିନା ଦଳକୁ ବିଜୟ ମିଳିଛି ସତ, ହେଲେ ଅଧିନାୟକ ଲିଓନେଲ ମେସିଙ୍କ ପ୍ରଦର୍ଶନ କିନ୍ତୁ ବହୁତ ନିରାଶଜନକ ରହିଛି। ମେସି ପେନାଲ୍ଟିରେ ମଧ୍ୟ ଗୋଲ ଦେବାରେ ବିଫଳ ହୋଇଛନ୍ତି, ଯେଉଁଥିରୁ ତାଙ୍କ ପରଫର୍ମାନ୍ସର ଅନ୍ଦାଜ ଆମେ ଲଗାଇପାରିବା। ମେସିଙ୍କ ପେନାଲ୍ଟି କିକ୍କୁ ପୋଲାଣ୍ଡର ଗୋଲକିପର ବୋଜିସେଫ ସୈନିନେ ଗୋଲ ହେବାକୁ ଦେଇନଥିଲେ। ପେନାଲ୍ଟି ମିସ୍ ହେବା ପରେ ମେସି କହିଛନ୍ତି, "ବାସ୍ତବରେ ଏହାକୁ ନେଇ ମୁଁ ଅତ୍ୟନ୍ତ ନିରାଶ। ମୁଁ ଜାଣିଛି ଗୋଟିଏ ଗୋଲ ପୁରା ମ୍ୟାଚ୍ର ରୂପରେଖ ବଦଳାଇ ଦେଇଥାଏ। ଏହା ଆହୁରି ଭଲ ଖେଳିବାକୁ ମଧ୍ୟ ପ୍ରେରଣା ଦେଇଥାଏ। କିନ୍ତୁ ମୋତେ ଲାଗୁଛି ପେନାଲ୍ଟି ମିସ୍ ହେବା ପରେ ଟିମ୍ ଭଲ ପ୍ରଦର୍ଶନ କରିଛି।" ମେସି ପେନାଲ୍ଟି ମିସ୍ କରିବା ସହ ଏକ ଅଲୋଡ଼ା ରେକର୍ଡ ନିଜ ନାଁରେ କରିଛନ୍ତି। ମେସି ଏବେ ଫିଫା ବିଶ୍ୱକପ୍ ଇତିହାସରେ ଦୁଇଟି ପେନାଲ୍ଟି ମିସ୍ କରିଥିବା 2 ନମ୍ବର ଖେଳାଳି ହୋଇଛନ୍ତି। ପୂର୍ବ ବିଶ୍ୱକପ୍ରେ ମଧ୍ୟ ମେସି ଆଇସଲ୍ୟାଣ୍ଡ ବିପକ୍ଷରେ ପେନାଲ୍ଟି ମିସ୍ କରିଦେଇଥିଲେ। ଏବେ ମେସି ଏହି ମାମଲାରେ ଆସାମୋହ ଜ୍ଞାନଙ୍କ ବରାବର ହୋଇଛନ୍ତି। ଆସାମୋହ ଚାରିଟି ସୁଯୋଗରୁ ଦୁଇଟିରେ ପେନାଲ୍ଟି କିକ୍କୁ ଗୋଲ ଦେବାରେ ବିଫଳ ହୋଇଥିଲେ। ଆର୍ଜେଣ୍ଟିନା ଏବଂ ପୋଲାଣ୍ଡ ମଧ୍ୟରେ ଚାଲିଥିବା ମୁକାବିଲାର ଯଦି ଆଲୋଚନା କରିବା, ତେବେ ପ୍ରଥମ ହାଫ୍ରେ ଉଭୟ ଦଳ ଗୋଲ ଦେବାରେ ବିଫଳ ହୋଇଥିଲେ। ଏହାପରେ ଦ୍ୱିତୀୟ ହାଫ୍ରେ ଆର୍ଜେଣ୍ଟିନା ଖେଳାଳି ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଦଳ ପାଇଁ ପ୍ରଥମ ଗୋଲ ଏଲେକ୍ସିସ୍ ଏଲିଷ୍ଟର 46ତମ ମିନିଟ୍ରେ ଦେବାରେ ସକ୍ଷମ ହୋଇଥିଲେ। ପୁଣି 67ତମ ମିନିଟ୍ରେ ଜୁଲିୟନ ଆଲଭାରେଜ ଆଉ ଏକ ଗୋଲ ଦେଇଥିଲେ। ପୋଲାଣ୍ଡ ଚେଷ୍ଟା କରି ମଧ୍ୟ ଗୋଲ ଦେବାରେ ବିଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।